ମୁଁ ଧନ୍ୟବାଦ ଦେବି ଜଗଦେବ ବାବୁକୁ। ସେ ଖାଲି ଗପୁଛନ୍ତି, ସେ ତାଙ୍କର ମୁଣ୍ଡ କାମ କର ନାଇଁ କି? ବିଧାୟକ ଯିଏ ଅଛନ୍ତି ଖୋର୍ଦ୍ଧା ବାଲା, ଖାଲି ଗପ। ଗପ ହେଲେ ହବ ନାଇଁ, ନାଇଁ ନାଇଁ ନାଇଁ, ଗପ ନାଇଁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମର ସୌଭାଗ୍ୟ ଯେ ଆଜି ଆପଣଙ୍କର ଗାଁରେ ଆମେ ବସିଛୁ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି। ସତରେ ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଏଇଟା ହିଁ ଭଲ ଲାଗୁଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଏତେ କାମ କେମିତି କରୁଛନ୍ତି? 17 ଘଣ୍ଟା 18 ଘଣ୍ଟା କାମ କେମିତି ହଉଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀ ମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି, ଏଇ ହୁଳହୁଳି ଆଉ ଏ କରତାଳି ହିଁ ଉତ୍ସାହ ଦଉଛି, ମତେ ଉତ୍ସାହିତ କରୁଛି। ବନ୍ଧୁଗଣ, ଧନ୍ୟବାଦ ଦେବା ପାଇଁ ବି ଆସିଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। କଣ ପାଇଁ ଧନ୍ୟବାଦ? 2019 ଆଉ 2024ରେ ଦୁଇ ଥର ଯେତେବେଳେ ନିର୍ବାଚନ ହେଲା, ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ବାହାରିକି ମତେ ଆଶୀର୍ବାଦ ଦେଲେ, ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ଦ୍ୱିତୀୟ ଥର ମତେ ଲୋକସଭା ପଠେଇଲେ। ଆପଣଙ୍କର ଆଶୀର୍ବାଦ ପାଇଁ ଧନ୍ୟବାଦ, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ। ପ୍ରତ୍ୟେକ ସମ୍ବନ୍ଧରେ ସବୁଠୁ ମହତ୍ୱପୂର୍ଣ୍ଣ କଥା ରହୁଛି ବିଶ୍ୱାସ ଆଉ ଆସ୍ଥା। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଗୋଟିଏ ଉଦ୍ଦେଶ୍ୟ ନେଇକି ମୋର ସହକର୍ମୀ ମାନେ ଆଉ ମୁଁ କାମ କରୁଛୁ। ଉଦ୍ଦେଶ୍ୟ ହଉଛି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ସମସ୍ତଙ୍କ ମୁହଁରେ ହସ ଆଣିବାର ଅଛି। ବିକାଶ କାର୍ଯ୍ୟ ହଉ, ସମସ୍ତଙ୍କର କଥା ଶୁଣାଯାଉ, ଅଭିଯୋଗ ଶୁଣାଣି ହଉ, ସମାଧାନ ହଉ, ଆଉ ସବୁଠୁ ବଡ କଥା ସେବା କାର୍ଯ୍ୟ ହଉ, ଶିକ୍ଷାରେ ସ୍ୱାସ୍ଥ୍ୟରେ ସେବା କାର୍ଯ୍ୟ ହଉ, ଏଇଟା ବହୁତ ବଡ କଥା। ଯେବେଠୁ ଆମେ ଆସିଛୁ 6 ବର୍ଷ ହେଲାଣି, ଏଠିକାର ସାଂସଦ ଅଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ ହାତକୁ ନେଇଛୁ। ଆପଣମାନେ ଜାଣିଛନ୍ତି ଯେ ବାଘମାରୀ ଠାରେ 42 କୋଟି ଟଙ୍କାର ଗୋଟେ ବାଇପାସ ହେଇଛି। ଏବେ କିଛି ଦିନ ତଳେ ଆମେ ଉଦ୍ଘାଟନ କଲୁ। ଦ୍ୱିତୀୟ ମୁଁ ସେଇ ଜାଗା କଥା କହିବି, ବାଘମାରୀ କଥା କହିବି, ଭେହିକଲ ଅଣ୍ଡରପାସ୍ ହେଇଛି 10 କୋଟି ଟଙ୍କାର, ଆମେ ଉଦ୍ଘାଟନ କରିକି ଏବେ ଆସିଛୁ। ବହୁତ ବଡ କାମ ହେଇଛି। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 5-6 ବର୍ଷ ଭିତରେ ପ୍ରତ୍ୟେକ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିଛୁ। ଥଣ୍ଡା ପାଣି ବ୍ୟବସ୍ଥା ହେଇଛି, ସୋଲାର ଲାଇଟ୍ ଲାଗିଛି, ଆଉ ଯୋଉ ଯୋଉ ଜାଗାରେ ଲାଗି ନାହିଁ ନିଶ୍ଚିତ ଭାବରେ ଆମକୁ କୁହନ୍ତୁ, ଆଗାମୀ ଦିନରେ ଆମେ ଲଗେଇବୁ। ବର୍ତ୍ତମାନ ଯେତେବେଳେ ଏଠି ବସିଥିଲି, ଭଉଣୀମାନେ କହିଲେ, ଆଜ୍ଞା ସବୁ ତ ହଉଛି, ପାଣି ନାହିଁ। ମୁଁ ଆପଣ ସମସ୍ତଙ୍କୁ ଆଜି ଭଉଣୀମାନଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି। ସମସ୍ତଙ୍କୁ ବିଶ୍ୱାସ ଦଉଛି ଯେ ପ୍ରତ୍ୟେକ ଘରରେ ପାଣି ହବ, ଏଟା ମୋର କମିଟମେଣ୍ଟ। ଆପଣଙ୍କୁ ଆଶ୍ୱାସ କରୁଛି, ମୋର କାମ। ମୁଁ କାହାର ନାଁ ନେଉନାହିଁ, ମୁଁ କହୁଛି ଏଟା ସାଂସଦର କାମ, ସବୁ ଘରେ ପାଣି ହବ। ଯେତେବେଳେ ମୋର ଗୋଟେ ସ୍ୱପ୍ନ ଅଛି, ସ୍ୱପ୍ନ କଣ? ଯେତେବେଳେ ମୋର ଭଉଣୀମାନେ ରସ ଘରରେ ରୋଷେଇ କରିବେ, ସେତେବେଳେ ତାଙ୍କର ହାତ ପାଖରେ ପାଣି ଥିବ, ତାଙ୍କୁ କୂଅ ପାଖକୁ ଯିବାକୁ ପଡିବ ନାହିଁ କିମ୍ବା ବାହାରକୁ ନଳକୂଅ ପାଖକୁ ଯିବାକୁ ପଡିବ ନାହିଁ। ଘର ଭିତରେ, ରସ ଘର ଭିତରେ ପାଣି ଥିବ। ଏଇଟା ବହୁତ ଶୀଘ୍ର। ବାରମ୍ବାର ଯେ ଅଧିକାରୀଗଣ ଅଛନ୍ତି, ଯେଉଁମାନେ ଏଇ କାମ କରୁଛନ୍ତି, ତାଙ୍କର ସମୀକ୍ଷା ଚାଲିଛି, ଦିଲ୍ଲୀରେ ବି ଆଲୋଚନା ହେଇଛି, ଆଉ ଏଇଟା ବହୁତ ଶୀଘ୍ର କାମ ହବ। ଆପଣମାନେ ଆଶ୍ୱସ୍ତ ରହନ୍ତୁ ମୋର ଭଉଣୀମାନେ। ଏଇଟା ଟିକେ ଖାଲି ବିଶ୍ୱାସ ଅଛି। ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ? ଆଉ ଟିକେ ବଡ ପାଟି ହଉ। ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ? ବିଶ୍ୱାସ ଅଛି। ଟିକେ ବିଶ୍ୱାସ ରଖିବେ, ଏଇଟା ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଆଉ ଗୋଟେ କଥା, ବେଗୁନିଆ ବୋଲଗଡ଼ ଅଞ୍ଚଳରେ ବହୁତ ଚାଷୀମାନେ ଅଛନ୍ତି।
ଆମେ ତ ବହୁତ ଗାଁ ଗାଁ ବୁଲୁଛୁ, ବହୁତ ଚାଷୀମାନେ ଅଛନ୍ତି। ଗୋଟିଏ ସ୍ୱପ୍ନ ଯେ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଆମକୁ ଚାଷ ଜମି ପାଇଁ ଲିଫ୍ଟ ଇରିଗେସନ କରିବାକୁ ପଡିବ, ଜଳସେଚନ ବ୍ୟବସ୍ଥା। ଇଏ ଶୁଣିକି ଭାଇମାନେ ଖୁସି ହେବେ। ଜଳସେଚନ ବ୍ୟବସ୍ଥା ଆମକୁ କରିବାର ଅଛି, ଲିଫ୍ଟ ଇରିଗେସନ କରିବାକୁ ପଡିବ। ଆଗାମୀ ଦିନରେ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଦେଖା ହବ, ଗମନାଗମନ ସୁବିଧା ହଉ, ଏଇ ସବୁ ଦିଗରେ କାମ ହବ। କିନ୍ତୁ ଅନ୍ୟ ଜାଗାରେ ଥିଲି, ବର୍ତ୍ତମାନ ଦୁର୍ଗାପୁର ପଞ୍ଚାୟତରେ ଥିଲି, ସେଠି ଯୋଉ କଥା କହିଛି ସେଇ କଥା ଏଠି ବି କହିବି। ଟିକେ ଆପଣମାନେ ସମସ୍ତେ ଶୁଣିବେ ଏଇ କଥା ଆଉ ଗାଁ ଯାଇକି ଏ କଥା କହିବେ। ବିଗତ 5 ବର୍ଷ ବହୁତ କଷ୍ଟ ହେଲା। ମୁଁ ଥିଲି, ସାଂସଦ ଥିଲି, କିନ୍ତୁ ଯେହେତୁ ଅନ୍ୟ ରାଜନୈତିକ ଦଳ, ମତେ ବହୁତ କଷ୍ଟ ହେଲା କାମ କଲା ବେଳକୁ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କୌଣସି ଅସୁବିଧା ନାହିଁ। ସେଥିପାଇଁ 5ଟା କାମ ପ୍ରତ୍ୟେକ ଘରରେ ଆଗାମୀ 4 ବର୍ଷ ଭିତରେ କରିବି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ପ୍ରଥମ, କାହା ମୁଣ୍ଡ ଉପରେ ଚାଳ ନଥିବ, କଂକ୍ରିଟ ଛାତ ଥିବ, ଏଇଟା ଟିକେ ମନେ ରଖିବେ। ଏଠି ବିଡିଓ ମହୋଦୟ ବସିଛନ୍ତି, ବିଡିଓ ମହୋଦୟଙ୍କର ବି ଏଇଟା ଦାୟିତ୍ୱ ଅଛି, ମୋର ସହକର୍ମୀ ମାନଙ୍କର କର୍ତ୍ତବ୍ୟ ଅଛି। ନିଶ୍ଚିତ ଭାବରେ ସେ ଦିଗରେ କାମ ହବ। ଦ୍ୱିତୀୟ ମୁଁ କହିଦିଏ, ପ୍ରତ୍ୟେକ ଘରରେ ପିଇବା ପାଣି ବ୍ୟବସ୍ଥା ହବ। ତୃତୀୟ, ପ୍ରତ୍ୟେକ ଘରରେ ବିଜୁଳି ହବ। ଚତୁର୍ଥ, ପ୍ରତ୍ୟେକ ଘରରେ ଗ୍ୟାସ ସିଲିଣ୍ଡର ହବ ଆଉ ପ୍ରତ୍ୟେକ ଘରେ ଶୌଚାଳୟ ହବ। ଇଏ 5ଟା କଥା ପ୍ରତ୍ୟେକ ଘରରେ ଦିଆଯିବ। ଆଉ ଗୋଟିଏ କଥା ଏଥିରେ ଯୋଡ଼ି ଦିଏ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହବ, ଭଲ ରୋଡ, ଯୋଉଥିରେ ଆପଣ ଆରାମରେ ଚାଲିପାରିବେ। ଏଇ ସବୁ ଦିଗରେ ବର୍ତ୍ତମାନ କାମ ଚାଲିଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି। ଆଜି କଣ କାମ ହେଲା, କିଏ କହିବେ? ଆଜି କଣ କାମ ଥିଲା? ଶୀତଳ ଭଣ୍ଡାର। ଆଉ କିଏ କହିବେ? ମୋର ଭଉଣୀ ବହୁତ କଥା ଜାଣିଛନ୍ତି। ଆପଣମାନେ କିଏ କହିବେ ଏଟା କଣ? ଶୀତଳ ଭଣ୍ଡାର କେତେ ଟଙ୍କାର ହେଇଛି? 15 ଲକ୍ଷ ଟଙ୍କାର ଶୀତଳ ଭଣ୍ଡାର ଚାଷୀ ବନ୍ଧୁ ମାନଙ୍କ ପାଇଁ ହେଲା। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, 2ଟା ଶୀତଳ ଭଣ୍ଡାର ଆଜି ହଉଛି। ଆମର 7ଟା ଶୀତଳ ଭଣ୍ଡାର ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ହେଇଛି। ମତେ ଭାରି ଭଲ ଲାଗୁଛି କହିଲା ବେଳକୁ ଯେ 4ଟା ମୋର ସଂସଦୀୟ କ୍ଷେତ୍ରରେ ହେଇଛି। ଆଉ ପ୍ରତ୍ୟେକ ଶୀତଳ ଭଣ୍ଡାର 15-15 ଲକ୍ଷ ଟଙ୍କାର ବର୍ତ୍ତମାନ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି କରୁଛନ୍ତି। 70% ଭାରତ ସରକାର ଦଉଛନ୍ତି, 30% ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ଆରାମରେ ଚାଷ ହବ, ଜିନିଷ ଆମେ ରଖିପାରିବା, ତାର ହିଁ ଉଦ୍ଘାଟନ ଥିଲା। ମୁଁ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ଧନ୍ୟବାଦ ଦେବି, କିନ୍ତୁ ଅନୁରୋଧ କରିବି ଜୋର କରତାଳି ଦିଅନ୍ତୁ। ଆମେ ଏତେ ଜୋର କରତାଳି ଆଉ ହୁଳହୁଳି ଦବା କି ନରେନ୍ଦ୍ର ମୋଦିଜୀକୁ ଦିଲ୍ଲୀରେ ଯେମିତି ଶୁଭିବ ଆଉ ଏଇଠି ରାଜ୍ୟ ସରକାର ବି ଶୁଣିବେ ଯେ ତାଙ୍କୁ ଧନ୍ୟବାଦ ବୋଲଗଡ଼ରୁ ମାଣିବନ୍ଧରୁ ଆସିଛି। ଆମେ ସମସ୍ତ ହଁ, ଆଉ ଗୋଟିଏ କଥା ଆମେ ବହୁତ ବଡ କରିଛୁ। ବୋଲଗଡ଼ ବ୍ଲକରେ 19ଟା ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସାଂସଦ ପାଠାଗାର ଛୋଟ 5-5 ଲକ୍ଷ ଟଙ୍କାର ଦେଇଛୁ, ଚାଲିଛି। ମାନିବନ୍ଧରେ ବି ଦିଆଗଲାନି 5 ଲକ୍ଷ ଟଙ୍କାରେ ପାଠାଗାର, ରିଡିଂ ରୁମ୍, ଲାଇବ୍ରେରୀ। ଏଇଟା ବହୁତ ଶୀଘ୍ର କାମ ଆରମ୍ଭ ହବ। ଏଇଟା ବିଡିଓ ମହୋଦୟ ଆଗାମୀ ଦିନରେ ଏ କାର୍ଯ୍ୟଟା ଆରମ୍ଭ କରିବେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟିଏ କଥା କହିବି, ଯେଠି ଯେ ପ୍ରକାଶ ବେହେରା ବାବୁ ଅଛନ୍ତି, ଏଠି ଆସନ୍ତୁ, ତାଙ୍କ ପାଇଁ କରତାଳି ଦିଅନ୍ତୁ। ଆଜି ଯଦି ଆମେ ଏଠି ବସିଛୁ ଏତେ ସୁନ୍ଦର ବାତାବରଣରେ, ମୁଁ ଖବର ପାଇଲି 2ଟାରୁ ଆପଣମାନେ ସମସ୍ତେ ବସିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ମୁଁ ଧନ୍ୟବାଦ ଦେବି ଜଗଦେବ ବାବୁକୁ। ସେ ଖାଲି ଗପୁଛନ୍ତି, ସେ ତାଙ୍କର ମୁଣ୍ଡ କାମ କରୁ ନାଇଁ କି? ବିଧାୟକ ଯେ ଅଛନ୍ତି ଖୋର୍ଦ୍ଧା ବାଲା, ଖାଲି ଗପ।
ଗପ ହେଲେ ହବ ନାହିଁ। ନାଇଁ ନାଇଁ ନାଇଁ, ଗପ ନାହିଁ, ଗପ ନାହିଁ। ଶୁଣନ୍ତୁ, ଆପଣ ଯେତେବେଳେ ଭାଷଣ ଦଉଛନ୍ତି, ସମସ୍ତଙ୍କୁ ଶୁଣିବାକୁ ଆପଣ ବାଧ୍ୟ କରୁଛନ୍ତି। ଯେତେବେଳେ ଯେ ଭାଷଣ ଦବ, ଆପଣ ବି ଶୁଣିବାକୁ ବାଧ୍ୟ ଅଛନ୍ତି। ଏଇଟା ଟିକେ ମନେ ରଖିବେ। ଆପଣମାନେ ସମସ୍ତେ ଏ କଥା ମନେ ରଖନ୍ତୁ ଯେ ଆମର ବହୁତ ଯୋଗ୍ୟ ଖୋର୍ଦ୍ଧା ବିଧାୟକ ଏଠି ଆସିଛନ୍ତି ଆମ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମସ୍ତେ ଜୋର କରତାଳି ତାଙ୍କ ପାଇଁ ଦିଅନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣମାନେ ଟିକେ ରାଗି ପାରନ୍ତି। 2024ରେ ଯେତେବେଳେ ନିର୍ବାଚନ ହେଲା, ମତେ ପଚରାଗଲା ଯେ ଆଜ୍ଞା, ସେ କିଏ ବିଧାୟକ ପ୍ରାର୍ଥୀ ହେବେ ଆପଣଙ୍କର କୋଉଠି? ମୁଁ ଅନୁରୋଧ କରିଥିଲି ଯେ ମତେ ଟିକେ ପ୍ରଶାନ୍ତ ଜଗଦେବ ବାବୁକୁ ଖୋର୍ଦ୍ଧା ପଠେଇ ଦିଅନ୍ତୁ। ଆଉ ଭଗବାନ ଠାକୁର ଦୟା କଲେ, ସମସ୍ତେ ଦୟା କଲେ, ଖୋର୍ଦ୍ଧା ଗଲେ। କିନ୍ତୁ ଆପଣମାନେ ସମସ୍ତଙ୍କୁ ବିଶ୍ୱାସ ଦଉଛି ଯେ ଜଗଦେବ ବାବୁ ଆଗାମୀ ଦିନରେ ଆମ ସମସ୍ତଙ୍କ ସାଙ୍ଗରେ ଯେମିତି କାମ କରୁଥିଲେ, ସେମିତି ଆମର ଦିଶା ନିର୍ଦ୍ଦେଶନ କରିବେ ଆଉ ଆମକୁ ସାହାଯ୍ୟ କରିବେ। ଏଇଟା ଟିକେ ଆପଣମାନେ ସମସ୍ତେ ଖୁସି ତ? ଏଇଟା ଭଲ ହେଲା। ଜଗଦେବ ବାବୁ ରହିବେ ଆମ ସାଙ୍ଗରେ, ଏଠି ଆମକୁ ସାହାଯ୍ୟ କରିବେ, ଦିଶା ନିର୍ଦ୍ଦେଶନ କରିବେ। ଆମ ପ୍ରକାଶ ପିଜୁଳି ବାବୁ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଲଗାତାର 5 ବର୍ଷ, 6 ବର୍ଷ ମତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆପଣ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏବେ ବି ଅଛନ୍ତି, ଆଗାମୀ ଦିନରେ ବି ଆମକୁ ସାହାଯ୍ୟ କରିବେ। ବନ୍ଧୁଗଣ, ଜଣଙ୍କର ନାଁ ବହୁତ ସ୍ନେହ ସହିତ ନେବି, ବହୁତ ସ୍ନେହ ଶ୍ରଦ୍ଧା ସହିତ ନେବି ଆଉ ଅନୁରୋଧ କରିବି ତାଙ୍କ ପାଇଁ ଜୋର କରତାଳି ଦେବେ। କିଏ? ବିଦ୍ୟୁତ କାଣ୍ଡି। ଦେଖନ୍ତୁ, କାମିକିଆ ଲୋକ ବାବୁ ଗଲେନି। ଆମର ବିଦ୍ୟୁତ କାଣ୍ଡି ବାବୁ ଏଠି ଠିଆ ଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇଛି ଏଇ ବ୍ଲକର, ଏଇ ବିଧାନସଭାର। ଦିନ ସାରା ରାତି ପର୍ଯ୍ୟନ୍ତ ଗାଁ ଗାଁ ବୁଲିକି ସେ କାମ କରୁଛନ୍ତି ଆଉ ଜଗଦେବ ବାବୁ ଆଉ ପ୍ରକାଶ ପିଜୁଳି ବାବୁକୁ ସାହାଯ୍ୟ କରୁଛନ୍ତି। ଏମିତିଆ ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ମୋର ଦେଖା ହବ। ଦେଖନ୍ତୁ, ଆଗାମୀ ଦିନରେ ପଦଯାତ୍ରା ଯେମିତି ହଉଥିଲା ସେମିତି ହବ। ବହୁତ କାମ ଆମକୁ କରାଇବାର ଅଛି ଆଗାମୀ ଦିନରେ। ଆପଣ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା କାମନା କରୁଛି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ଇଚ୍ଛା ଅଛି, ମୋର ଇଚ୍ଛା ଅଛି ଯେ ମୋର ଯେ ସବୁ ଭଉଣୀମାନେ ବସିଛନ୍ତି, ମୁଁ ସେଇଠି ବସି ଗୋଟେ ଫଟୋ ନେବି। ହେଇପାରିବ ନା ହେଇପାରିବନି? ଆଚ୍ଛା, ହଁ, ଠିକ। ଜୟ ଜଗନ୍ନାଥ ପରେ ଆମେ ଆଗ ଠାକୁରଙ୍କୁ ଡାକିବା। ସେଟା ହେଲା ପରେ ମୁଁ ସେଇଠି ଯିବି, ଆପଣଙ୍କ ସାଙ୍ଗରେ ଫଟୋ ନେବି। ମୋ ସାଙ୍ଗରେ କେହି ଉଠିବେନି, ମୋ ସାଙ୍ଗରେ କହିବେ ଜୟ